ପାକିସ୍ତାନକୁ ଭାରତର ଅନୁରୋଧ। ଆସନ୍ତା 13 ତାରିଖରେ ପାକିସ୍ତାନ ଆକାଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଉଡ଼ାଣ ଅନୁମତି ମାଗିଛି ଭାରତ। ଭାରତୀୟ ହାଇ କମିଶନରଙ୍କ ପକ୍ଷରୁ ଏନେଇ ଏକ ଅନୁରୋଧ ପତ୍ର ପାକିସ୍ତାନ ସରକାରଙ୍କୁ ପଠାଯାଇଛି। ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଯୋଗ ଦେବା ପାଇଁ କିର୍ଗିଜସ୍ତାନ ଗସ୍ତ କରିବେ। ଏ ସମୟରେ ପାକିସ୍ତାନ ବାୟୁସୀମା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଉଡ଼ାଣ ପାଇଁ ଅନୁମତି ମାଗିଛି ଭାରତ। ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କ ଖୁବ୍ ଖରାପ ହୋଇଛି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଆଉ ସେବେଠାରୁ ପାକିସ୍ତାନ ଏହାର ଆକାଶ ସୀମାକୁ ଭାରତ ପାଇଁ ବନ୍ଦ ରଖିଛି।